ନମସ୍କାର, ମୁଁ ସୁନିତା welcome କରୁଛି ମୋ ଚ୍ୟାନେଲ ସ୍ୱପ୍ନର ଘରକୁ। ମୁଁ ବହୁତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଚାଲନ୍ତୁ, ଏବେ ମୁଁ ମୋର ବ୍ଲଗ ଷ୍ଟାର୍ଟ କରୁଛି। ଏବେ ହେଇଛି 9:20। ପିଲାମାନେ ତ ସ୍କୁଲକୁ ପଳେଇଲେଣି। ମୁଁ ଭାବୁଥିଲି ଆଜି ପିଲାମାନଙ୍କୁ ଆପଣଙ୍କ ସହିତ ଦେଖା କରେଇଦେବି, କିନ୍ତୁ ହେଇପାରିଲାନି, କାହିଁକି ନା ବହୁତ ବିଜି ହେଇଯାଉଛି ସକାଳ ବେଳି। ସେଇଟା ଆପଣମାନେ ଜାଣିପାରୁଥିବେ, କାହିଁକି ନା ପିଲାମାନଙ୍କୁ ରେଡି କରିବା, ଟିଫିନ ରେଡି କରିବା, ସବୁ ବ୍ୟସ୍ତତା ଭିତରେ ସେଇଟା ହେଇପାରିଲାନି। କିନ୍ତୁ ଆଉ କେବେ ଦେଖେଇଦେବି। ଆଉ ଏବେ ଏଇଠି ଦେଖନ୍ତୁ, ଭାଇନା ଏଇଠି କଣ କରୁଛନ୍ତି, ଟିକେ ହାଇ କରିଦେଲ।
ହାଏ।
ଦେଖିଲେ ଭାଇନାକୁ। ଆଉ ଆଜି ଭାବୁଥିଲି ମୋର ବ୍ରେକଫାଷ୍ଟ ରେସିପିଟା ସେୟାର କରିବାକୁ, କିନ୍ତୁ କରିପାରିଲିନି। ଦେଖେଇଦେବି କଣ କଣ ବନେଇଛି। ଆଉ ଭାଇନାକୁ ବି ବହୁତ ଭୋକ ଲାଗିବଣି, ଯାଉଛି ତାଙ୍କୁ ଟିକେ ଜଳଖିଆ ଦେଇଦେବି। ତାପରେ ମୁଁ ଟିକେ ଫ୍ରେଶ, ଦେଖୁନାହାନ୍ତି କିଛି ଗାଧେଇନି, ଯାଉଛି ଟିକେ ଫ୍ରେଶ ହେଇଯିବି। ଫ୍ରେଶ ହେଲା ପରେ, ରେଡି ହେଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଫ୍ରେଶ ହେଇକି ରେଡି ହେଇଗଲି, ଆଉ ଆଙ୍କର ନାସ୍ତା ହେଇଗଲା, ଆଉ ଠାକୁର ପୂଜା ବି ସାରିଦେଲି। ଦେଖନ୍ତୁ, ଠାକୁର ପୂଜା କରିଦେଇଛି। ଠାକୁରଙ୍କ ପୂଜା ବି ସରିଗଲାଣି। ଆମ ଘରର ଠାକୁରଙ୍କୁ ଟିକେ ଦେଖେଇ ଦଉଛି। ତଳେ ଠାକୁରଙ୍କୁ ରଖିବା ଜାଗା ନାହିଁ, ସେଥିପାଇଁ ମୁଁ ଉପରେ ରଖିଦେଇଛି ପୂଜା କରିବାକୁ। ସେମିତି ଆମର ରୋଷେଇ ଘର ବହୁତ ଛୋଟ, ସେଥିପାଇଁ ମୁଁ ଉପରେ ଭଗବାନଙ୍କୁ ରଖିକି ପୂଜା କରୁଛି। ମନ୍ଦିର ଯିବା। ଦେଖନ୍ତୁ।
ଇଏ ହେଉଛି ଆମର ଘର ପାଖ ଶ୍ରୀ ମହାଲକ୍ଷ୍ମୀ ମନ୍ଦିର। ଏଇଠି ଆଉ ଏଇଟା ହେଉଛି ଆମ ଘରଠୁ ପ୍ରାୟ 100 କିଲୋମିଟର, 100 ମିଟର ଭିତରେ। ଏଠି ଆମେ ପ୍ରାୟ ପୂଜା କରିବା ପାଇଁ ଆସୁ।
ଆଉ ବହୁତ ବଢିଆ ମନ୍ଦିର, ବହୁତ ଶାନ୍ତି ଲାଗେ। ଆଉ ଆସନ୍ତୁ ଦେଖିବା ଭିତରକୁ ଯାଇକି।
सप्तशृंगी माता और ये माहूरगढ़ की रेणुका माता।
वो सेकंड जो है रेणुका माता है।
हाँ।
और थर्ड जो है?
और तीसरे नंबर की तुलजा भवानी की तुलजा माता।
तीसरे?
हाँ? और ये तिरुपति का वेंकट रमना।
हाँ, पांचवी ये महालक्ष्मी।
और पांचवी कोल्हापुर की महालक्ष्मी।
महालक्ष्मी यहाँ पे आके 8 साल हो गए।
यहाँ पे आके 8 साल हो गए। उसके टच करके इधर आके स्थापित किए। हाँ।
ତ ଦେଖିଲେ, ଏଇଠି ଭଗବାନଙ୍କର ଆମର ଘର ପାଖରେ ମନ୍ଦିର ଅଛି। ତ ଚାରିଆଡେ ବୁଲିକି ଟିକେ ଦେଖେଇ ଦଉଛି।
पीछे आओ, इधर आओ।
ରାଧାକୃଷ୍ଣ ଭଗବାନ।
ତମେ ଟିକେ କର।
ये विष्णु का बोले तो इसके पति।
इसके प्रतीक है। हाँ, थोड़ा अंदर जाओ, थोड़ा दिखो। ये କୋଲ୍ହାପୁର ମହାଲକ୍ଷ୍ମୀ ମାତା, ଦେଖିଦିଅନ୍ତୁ। ଏ ସବୁ ଭଗବାନ ଅଛନ୍ତି।
ଆପଣ ଦେଖିଲେ ଆମ ଘର ପାଖ ମହାଲକ୍ଷ୍ମୀ ମନ୍ଦିର।
ଆଉ କେମିତି
ଯାହାର କି ପ୍ରତିଷ୍ଠା ହେଇଥିଲା ଗୋଟେ 8 ବର୍ଷ ତଳେ। ଆଉ ଇଏ କୋଲ୍ହାପୁରରୁ ମାନେ ଦେବୀ ଆସିକି ଏଠି ସ୍ଥାପନା କରାଯାଇଥିଲା। କେମିତି ଲାଗିଲା?
କେମିତି ଲାଗିଲା ମତେ କହିବେ, ନିଶ୍ଚୟ କହିବେ।
କମେଣ୍ଟରେ ତ ଖାସ କରି ଜଣେଇବେ।
ବାଏ।
ବାଏ। ମନ୍ଦିରରୁ ଆମେ ପଳେଇ ଆସିଲୁଣୁ। ଆସିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି। ଆଉ ମୁଁ ଆଉ କିଛି ଆପଣମାନଙ୍କୁ ଲଞ୍ଚର ରେସିପି ସେୟାର କରିପାରୁନି, ସେଥିପାଇଁ ସରି। କାହିଁକିନା ପୁଅର ସ୍କୁଲ ଟାଇମ୍ ଫେରିବା ଟାଇମ୍, ସ୍କୁଲର ଫେରିବା ଟାଇମ୍ ହେଇଗଲା, ତ ସେଥିପାଇଁ ମୁଁ ଦେଖିପାରିଲିନି। ସେଥିପାଇଁ ମୁଁ ଗଡ଼ବଡ଼ରେ ରୋଷେଇ କରିଦେଲି। ଆଉ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଲଞ୍ଚରେ ରେସିପି କରିଛି। ତ ପ୍ରଥମେ ହେଉଛି ବନେଇଛି ବାଇଗଣ ମସଲା। ଦେଖନ୍ତୁ, ମୁଁ ଏ ରେସିପିଟା ଆପଣଙ୍କ ସହିତ ସେୟାର କରିଛି ସେକେଣ୍ଡ ଭିଡ଼ିଓରେ। ଆଉ ଏଇଟା ବନେଇଛି ମେଥି ଶାଗ ଭଜା। ଆଉ ଏଥିରେ ହେଉଛି ସିମ୍ପଲ ଡାଲି। ଏବେ ତ ପୁଅ ସ୍କୁଲରୁ ପଳେଇ ଆସିଲା। ମୁଁ ଆଉ କିଛି ଆପଣଙ୍କ ସହିତ ମୁଁ ଆଉ କଥା ହେଇପାରିବିନି। ପୁଅକୁ ଖୁଆଇବି ଟିକେ, ତାପରେ ରେଷ୍ଟ ନେଇକି ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସ୍କୁଲରୁ ପଳେଇ ଆସିଲାଣି। ସାଇ, ହାଏ କର। ଆଜା ବେଟା। ମୁଁ ଏବେ ରେଡି ହେଇଗଲି। ଆମେ ଯୋଉ ଆପାର୍ଟମେଣ୍ଟରେ ରହୁଛୁ, ସେଇଠି ଆଜି ମକର ସଂକ୍ରାନ୍ତି ସେଲିବ୍ରେସନ ସବୁ ହଉଛି। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଭିଡ଼ିଓରେ ଦେଖେଇଦେବି। ସେଇଦିନ ମୁଁ କିଛି ଅଧିକ କିଛି କହିପାରିନି। ମକର ସଂକ୍ରାନ୍ତି ଓଡ଼ିଶାରେ ଗୋଟେ ଦିନ ପାଳନ କରାଯାଏ ଆଉ ମହାରାଷ୍ଟ୍ରରେ 15 ଦିନ। ତ ଚାଲନ୍ତୁ, ମୋ ସହିତ ଦେଖିବେ କେମିତି ଆମର ସୋସାଇଟିରେ ମିଶିକି ସବୁ ଲେଡ଼ିଜ୍ ମାନେ ମକର ସଂକ୍ରାନ୍ତି କେମିତି ପାଳନ କରୁଛନ୍ତି। ଆମ ଘରର ମକର ସଂକ୍ରାନ୍ତି କେତେ ବଢ଼ିଆ ରଙ୍ଗୋଲି ପକେଇଛନ୍ତି। ମକର ସଂକ୍ରାନ୍ତିର ସେଲିବ୍ରେସନ ମୁଁ ଟିକିଏ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ପୁଣି ଥରେ ମୁଁ କହିଦେଉଛି, please please like, share, subscribe କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। Bye, good night.